ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛେନାର ଏକ ନୂଆ ଡିଶ୍ ବନେଇବା ଅଳ୍ପ ତେଲ ମସଲାରେ। ଦେଖନ୍ତୁ, ମୁଁ ସେଥିପାଇଁ ଗୋଟିଏ ପିଆଜ, 7-8 କୋଲା ରସୁଣ, 2ଟି ଶୁଖିଲା ଲଙ୍କା, ହାଫ୍ ଇଞ୍ଚ ଅଦା ଆଉ ଗୋଟିଏ ମିଡ଼ିୟମ୍ ଟମାଟୋ, 2ଟି କାଜୁ, ହାଫ୍ ଟି ସ୍ପୁନ୍ ଜିରା ବାଟି ନେଇଛି। ଏଠି କରେଇ ଗରମ କରି ମୁଁ ତେଲ ଦେଇଲି, ବହୁତ କମ୍ ତେଲ ଦେଇଛି। ସେଥିରେ ମୁଁ ଜିରା ଟିକେ ଫୁଟେଇଛି। ବର୍ତ୍ତମାନ ସେ ବାଟି ରଖିଥିବା ମସଲା ସବୁକୁ ଆଡ଼୍ କରି ନେଇ କଷିବା। ଆମେ ଏଇଠି ସବୁ ମସଲା ଦେଇଛେ, ଏକାଠି ବାଟି ନେଇଥିଲି। ଟମାଟୋ, କାଜୁ, ପିଆଜ, ରସୁଣ, ଅଦା ସବୁ ମୁଁ ଏକାଠି ବାଟି ନେଇଥିଲି। ଆମେ ଏଇ ମସଲାରେ ଲୁଣ, ହଳଦୀ ଆଡ଼୍ କରିନେବା ସେ ମସଲାକୁ ଚାହିଁକିରି। ଏବେ ଲାଲ ମିର୍ଚ ପାଉଡ଼ର ଦେବା ଆଉ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଲି। ଆକୁ ଆମେ ସ୍ଲୋ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଧୀରେ ଧୀରେ କଷିବା, କିଛି ସମୟ କଷିବା। ଆମର ଏଇ ତରକାରୀରେ କେବଳ ଏଇ କଷା ମସଲା କଷିବାଟା ଯାହା ଟାଇମ୍ ନେବ, କାହିଁକିନା ଏଇ ମସଲା ତା'ର ଗ୍ରେଭିରୁ ହିଁ ହେବ, ଆଉ କିଛି ଦିଆହେବନି। ସେଥିପାଇଁ ଆମେ ଆକୁ ଟିକେ ସ୍ଲୋ ଆଞ୍ଚରେ କଷିବା। ମସଲା ଧୀରେ ଧୀରେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା। ଆମେ ଏଇଠି ଆଡ଼୍ କରିବା କିଛି କସୁରୀ ମେଥି। ମେଥି ପତ୍ରଟା ଦେଲେ ତା'ର ଫ୍ଲେଭରଟା ଭଲ ଆସିବ। ଏଇଟା ଗୋଟେ କ୍ରିମି ଟାଇପ୍ର ହେବ, ମଲାଇ କରି ଟାଇପ୍ର, କାରଣ କାଜୁ ଦେଇଛେ ଆମେ, ଆଗକୁ ବି ଦେବା ଏଥିରେ ଆଉ ମଲାଇ ପାଇଁ ଜିନିଷ ଦେବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଆପଣ ଯେତିକି ଛେନା ବରା କରିଥିବେ ସେତିକି ପାଣି ଦେବେ। ପାଣି ଟିକେ ଅଧିକା ଦେବା, କାହିଁକିନା ଛେନା ଗୁଡ଼ିକ ପାଣି ଟାଣି ନେବ। ମୁଁ ଛେନା ଗୁଡ଼ା ଭଲକିରି ଗୋଟେ ସ୍ପୁନ୍ ଦେଇଛି ମଇଦା, 150 ଗ୍ରାମ ଛେନାରେ ଗୋଟେ ଟି ସ୍ପୁନ୍ ମଇଦା ଦେଇ ତାକୁ ମୁଁ ଭଲକିରି ମସଲି ନେଇ ତାୱାରେ ଫ୍ରାଏ କରିନେଇଛି, ତାୱା ଫ୍ରାଏ କରିନେଇଛି। ଆମେ ଲୁଣ ଆଡ଼୍ କଲେ, ଲୁଣ ଆଡ଼୍ କରି କିଛି ସମୟ ଫୁଟିବାକୁ ଛାଡ଼ିଦେଲା। ଏଇଠି ଫୁଟିଗଲେ, ଟିକେ ଫୁଟି ଆସିଲେ ଆମେ ଗୋଟେ ଚାମଚ ଅମୁଲ ପାଉଡ଼ର ଏଥିରେ ଗୋଳେଇକି ଆଡ଼୍ କରିବା। ଗରମ ପାଣିରେ ଗୋଳେଇ ଆଡ଼୍ କରିନେବା। ଆଉ ଆମେ ତରକାରୀଟାକୁ ଚଲାଉଥିବା, ଗ୍ରେଭିଟାକୁ ନ ଚଲେଇଲେ କ୍ଷୀରଟା ଛିଡ଼ଛିଡ଼ା ହେଇଯିବ। ଫ୍ଲେମ୍ ହାଇ ରଖିଥିବା, ଚଲାଉଥିବା। ଫୁଟି ଆସିଲେ ଆମେ କିଛି ସମୟ ଟିକେ ଛାଡ଼ିଦେବା। ତାପରେ ଆମେ ବରା ଗୁଡ଼ିକ ଦେଖନ୍ତୁ ଏମିତି ମୁଁ ନେଇଛି, ବହୁତ କମ୍ ତେଲରେ କରିଛି, ତାକୁ ଆଡ଼୍ କରିନେବା। ମୁଁ ସେଇଟା ଭିଡ଼ିଓ କରିପାରିନଥିଲି। ଦେଖନ୍ତୁ, ବରା ଗୁଡ଼ିକ ଆଡ଼୍ କରିନେବା। ଛେନାର ଯେଉଁ ବଲ୍ଠୁ ଏଇଟା ବହୁତ ହେଲ୍ଦି, କାହିଁକିନା ଛେନା ବଲ୍ ଗୁଡ଼ା ବହୁତ ତେଲ ପିଇଯାଏ। ଗୋଟିଏ ଟି ସ୍ପୁନ୍ ଅଏଲ୍ରେ ଏଗୁଡ଼ା ସବୁ ହେଇଯାଇଛି। ଦେଖନ୍ତୁ, ଏଇଟା ଭାରି ସ୍ୱାଦିଷ୍ଟ ଲାଗିବ। ଆପଣ ରୁଟି ପରଟା ସାଙ୍ଗରେ ବହୁତ ଭଲ ଲାଗିବ ଖାଇବାକୁ। ଥରେ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ପ୍ରସ୍ତୁତ ଆମର ଛେନା ବରା ମଲାଇ କରି। କେଡ଼େ ସୁନ୍ଦର ଲୁକ୍ ଆସିଛି। ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ।